ବିରତି ପରେ ପୁଣି ଥରେ ଆପଣମାନଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମର ଆଲୋଚନା ଚାଲିଛି ବିନା ଥଇଥାନରେ ଉଚ୍ଛେଦ, ହୃଦୟହୀନ ପ୍ରଶାସନ। କଟକରେ ଯେଉଁଭଳି ଭାବରେ ବସ୍ତି ଉଚ୍ଛେଦ କରାଯାଇଛି, ପେଟାନାଳ ବସ୍ତି, ତାକୁ ନେଇକି ଆମର ଆଲୋଚନା ଚାଲିଛି। ଏବଂ ଗୋଟେ ପଟେ ଆଗକୁ ବର୍ତ୍ତମାନ ଖରା ଜାରି ରହିଛି, ଖରାର ପ୍ରକୋପ ଜାରି ରହିଛି, ଆଗକୁ ବର୍ଷା ଆସୁଛି। ଏଭଳି ପରିସ୍ଥିତିରେ ଯେତେବେଳେ ହାଇକୋର୍ଟ 2 ବର୍ଷ ତଳେ ଏଭଳି ଏକ ବସ୍ତି ଉଚ୍ଛେଦ ପ୍ରସଙ୍ଗରେ ରୋକଠୋକ ଭାବେ କହିଥିଲେ ପ୍ରଶାସନକୁ ଯେ ପ୍ରଥମେ ଥଇଥାନ କରାଯାଉ, ସେମାନଙ୍କର କଥା ବୁଝାଯାଉ, ତାହାକୁ ଗୁରୁତ୍ୱ ନ ଦେଇ ଏଭଳି ଭାବରେ ଯେତେବେଳେ ରଜ ସଂକ୍ରାନ୍ତିକୁ ନେଇ ସାରା ଓଡ଼ିଶା ଯେତେବେଳେ ଉତ୍ସବ ମୁଖର ଅଛି ରଜ ପର୍ବକୁ ନେଇ, ସେତେବେଳେ ବସ୍ତି ବାସିନ୍ଦାଙ୍କୁ ବେଘର କରିବା, ତାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରଶାସନର ଏ ଘଟଣାରେ ରୋକଠୋକ କହିବା କଥା ଯେ ସେମାନେ ସରକାରୀ ଜାଗାକୁ ମାଡ଼ି ବସିଥିଲେ, ତେଣୁ ତାଙ୍କୁ ଥଇଥାନ କରାଯିବାର ପ୍ରଶ୍ନ ଉଠୁନାହିଁ, ସେମାନଙ୍କୁ ଉଚ୍ଛେଦ କରାଯିବ। ପୁଣି ଥରେ କରି ରଖିବି, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଅରବିନ୍ଦ ଢାଲି, ବିଜେଡି ବିଧାୟକ, ଆମ ସହିତ ଅଛନ୍ତି ଅଶୋକ ସାମଲ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଅଛନ୍ତି ସୁଭାଷ ସିଂ, ଯିଏକି ବସ୍ତି ଉନ୍ନୟନ ମହାସଂଘର ସଭାପତି ଅଛନ୍ତି କଟକ ଷ୍ଟୁଡିଓରେ, ଆମ ସହିତ ଅଛନ୍ତି ସୁଦର୍ଶନ ବେହେରା, ସଭାପତି ଶୋଭନୀୟ ନଗର ଉନ୍ନୟନ କମିଟି, ଏବଂ ପ୍ରଭାତ ସିଂ ସାହୁ, ବସ୍ତି ବାସିନ୍ଦା, ଆମ ସହିତ ଅଛନ୍ତି ଷ୍ଟୁଡିଓରେ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସୁଦର୍ଶନ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ ଯେତେବେଳେ ସେଠି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ତାଙ୍କର କହିବାର ଥିଲା ଯେ ସେଠି ଯେଉଁମାନେ ରହୁଛନ୍ତି, ସେମାନଙ୍କର ଯେଉଁମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ ଆସି ସେଠି ରହୁଛନ୍ତି ବର୍ଷ ବର୍ଷ ଧରି, ସେମାନଙ୍କର ନିଜ ଗାଁରେ ସମ୍ପତ୍ତି ଅଛି, ଘର ଦ୍ୱାର ଅଛି, ଜମିବାଡ଼ି ଅଛି, ସେମାନେ ତ ତା ସତ୍ତ୍ୱେ ଆସି ସହରରେ ସରକାରୀ ଜାଗା ମାଡ଼ି ବସୁଛନ୍ତି, ତେଣୁ ସେମାନଙ୍କ ପ୍ରତି ଦୟାର ପ୍ରଶ୍ନ ଉଠୁନାହିଁ ବା ସେମାନଙ୍କୁ ଥଇଥାନର ପ୍ରଶ୍ନ ଉଠୁନାହିଁ। ଏଥିରେ କେତେ ବାସ୍ତବିକତା ରହିଛି?
ଜିଲ୍ଲାପାଳ ମହୋଦୟ ଯାହା କହିଲେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ନିଜେ ଯାଇକି ଗାଁର ଭେରିଫିକେସନ୍ କରିକି ଦେଖନ୍ତୁ, ସେ ଲୋକଙ୍କର ଗାଁରେ ଜମିବାଡ଼ି କିଛି ନାହିଁ, ଗରିବ ଲୋକ, ତେଣୁ ସେମାନେ ଆସିକି ସରକାରୀ ଜମିରେ ଘର କରିକି ଅଛନ୍ତି। ମୋର ଗୋଟିଏ ସରକାରଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆଗ ବସ୍ତିବାସୀ ତାଙ୍କୁ ଥଇଥାନ କରନ୍ତୁ, ତାପରେ ଆଭିକ୍ଷଣ କରନ୍ତୁ।
2 ମାସ ତଳେ ଯେତେବେଳେ ନୋଟିସ୍ ଦିଆଯାଇଥିଲା, ସେ ସମୟରେ ଆପଣମାନେ କାହିଁକି ପଦକ୍ଷେପ ନେଲେ ନାହିଁ? ସେତେବେଳେ ଆପଣ କାହିଁ ପ୍ରଶାସନର ବା ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ନାହିଁ? ତା ପରବର୍ତ୍ତୀ ସମୟରେ ଆପଣମାନେ ଚୁପ୍ ରହିଗଲେ।
ଆମର ସାର୍ କେସ୍ ହାଇକୋର୍ଟରେ ପେଣ୍ଡିଂ ଅଛି, ଆମ କେସ୍ କିଛି ଡିସିସନ୍ ହେଇନାହିଁ, ତା ଭିତରେ ସିବିଆଇ ଇନକ୍ୱାରି ଚାଲିଛି, ରାଜୀବ ଆବାସିକ ଯୋଜନାରେ ବି ସର୍ଭେ ହେଇକି ଯାଇଛି, ତେଣୁ ବସି ଉଚ୍ଛେଦ କରିବା ପାଇଁ ଆମେ ସେ ଫରରେ ନାହୁଁ।
ସୁଭାଷ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଯୋଉ ଯୁକ୍ତି ଦର୍ଶାଉଛି ଏଠି ପ୍ରଶାସନ ଏବଂ ଯେ ଏଠି ବସ୍ତି ଲୋକ ଯେତିକି ପରିମାଣରେ ଅଛନ୍ତି ଏବଂ ବାସ୍ତବରେ ଯୋଉ କଥା କହୁଛି, ଅଧିକାଂଶ ଲୋକ ଜବରଦଖଲକାରୀ ଅଛନ୍ତି, ଯେଉଁମାନଙ୍କର ଘର ଅଛି, ଜମିବାଡ଼ି ଅଛି ଏବଂ ସେମାନେ ଆସି କେବଳ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି, ତେଣୁ ସେମାନଙ୍କ ପ୍ରତି ଦୟାର କୌଣସି ଦୟା ଦେଖାଇବାର ପ୍ରଶ୍ନ ଉଠୁନାହିଁ ବା ସେମାନଙ୍କୁ ଥଇଥାନ କରିବାର ପ୍ରଶ୍ନ ଉଠୁନାହିଁ ଏବଂ 2 ମାସ ତଳୁ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା, ତେଣୁ ଏଇ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଉଛି ସମ୍ପୂର୍ଣ୍ଣ ରୂପେ ଆଇନ ସମ୍ମତ।
ସେ ସମ୍ପର୍କରେ କହିବାକୁ ଚାହେଁ, ଉପଜିଲ୍ଲାପାଳଙ୍କର ବକ୍ତବ୍ୟ ଏତେ ଅପାରଗ ବକ୍ତବ୍ୟ। ସିଏ ମହାନଗର ନିଗମ 2003 କଟକ ଭୁବନେଶ୍ୱର ମହାନଗର ମ୍ୟୁନିସିପାଲ କର୍ପୋରେସନ ଆଇନକି ପଢିନାହାନ୍ତି। ସେ ଧାରା 485ରେ ଉଲ୍ଲେଖ ଅଛି, ବସ୍ତି ବାସିନ୍ଦାଙ୍କର ସ୍ଥାୟୀ ଥଇଥାନ ତାର ବିକାଶ ପାଇଁ ମହାନଗର ନିଗମ ଅଗ୍ରାଧିକାର ଭିତରେ ବିଚାର କରିବ। କୌଣସି ଇଭିକ୍ସନ ପୂର୍ବରୁ, ଉଚ୍ଛେଦ ପୂର୍ବରୁ ଆଗେ ଥଇଥାନ କଥା ବିଚାର କରିବ। ଏ ଧାରାକୁ ଆଗେ ଉପଜିଲ୍ଲାପାଳ ପଢନ୍ତୁ, ଯୋଉ ଜିଲ୍ଲାରେ ଉପଜିଲ୍ଲାପାଳ ସେ ଅଛନ୍ତି। ସେ ଶିକ୍ଷା ଦୀକ୍ଷା ନ କରି ଏଭଳି ବକ୍ତବ୍ୟ ପବ୍ଲିକରେ ଦେବା ଠିକ ନୁହଁ। ଏକରେ ବସ୍ତି ବାସିନ୍ଦା ସମସ୍ତେ ଏଠି ସରକାରୀ ଜାଗାକୁ ବାଡ଼ି ଅଛନ୍ତି, ତାହେଲେ ଗୋଟିଏ ଲୋକ, ମୁଁ କହିଥିଲି ଗୋଟିଏ ବିନୋଦ ତୁବୁରିବାଲା, ଗୋଟିଏ ଲୋକ ଜଗତପୁରରେ 99 ଏକର ଜାଗାକୁ ଭୁଲ ତଥ୍ୟ ଦେଇ ଲିଜ୍ ଆକାରରେ ନେଇକି ରଖିଛନ୍ତି। କଟକ ସହର ସମସ୍ତ ବସ୍ତି ବାସିନ୍ଦା ସେଇ ଜାଗା ଥଇଥାନ ହେଇପାରନ୍ତେ, ତା ପ୍ରତି କି ପଦକ୍ଷେପ ଉପଜିଲ୍ଲାପାଳ ନେଇଛନ୍ତି? ଉପଜିଲ୍ଲାପାଳଙ୍କ ସମ୍ପର୍କରେ ସିବିଆଇ ତଦନ୍ତ ଚାଲିଛି। ସିଏ ତାଙ୍କ ପୂର୍ବରୁ ଏ 10 ବର୍ଷ 20 ବର୍ଷ ଧରି ଯୋଉମାନେ ଥିଲେ, ସେମାନେ କେଉଁ ଭାବରେ ସରକାରୀ ଜାଗାକୁ ପଟ୍ଟା ଦେଇଛନ୍ତି ବଡ ବଡ ଲୋକଙ୍କୁ। ଆଜି ଗରିବ ଲୋକ ପାଇଁ କିଛି ବିଚାର ସେମାନେ କରିନାହାନ୍ତି। 2 ମାସରେ ନୋଟିସ କଥା କୁହାଯାଉଛି, ଏ ହାଇକୋର୍ଟରେ କେସ୍ ଚାଲିଛି ସେମାନଙ୍କର। ଦ୍ୱିତୀୟ କଥା ହଉଛି ସିବିଆଇ ଇନକ୍ୱାରି ଚାଲିଛି। ସିବିଆଇ ଇନକ୍ୱାରି ଯୋଉ ଅଫିସର ସେମାନଙ୍କୁ ସରକାରୀ ଜାଗାକୁ ପଟ୍ଟା ଦେଇଛନ୍ତି, ଆଗେ ସେ ଭିତରକୁ ଜେଲରେ ରହିବା ଉଚିତ ଥିଲା, ତାପରେ ଏଭିକ୍ସନକୁ ଆସିବା ଉଚିତ ଥିଲା। ଏବଂ ଯୋଉ କଥା ଅରବିନ୍ଦ ବାବୁଙ୍କୁ ମୁଁ କହୁଥିଲି, ତାଙ୍କର ବକ୍ତବ୍ୟରେ ଅଛି, ଉଚ୍ଚ ନ୍ୟାୟାଳୟ ନିଜେ ମୁଖ୍ୟ ବିଚାରପତିଙ୍କ ରାୟ 2010 ସେପ୍ଟେମ୍ବର 15 ତାରିଖ, ସେଟା ଅଗ୍ରାଧିକାର ପାଇବ ନା ପରବର୍ତ୍ତୀ ଅବସ୍ଥାରେ ଯେଉଁ ରାୟ ଆସିଲା ସେଟା ଅଗ୍ରାଧିକାର ପାଇବ? ଏ କ୍ଷେତ୍ରରେ କାହିଁକି ରାଜ୍ୟ ପ୍ରଶାସନ, କାହିଁକି ଜିଲ୍ଲା ପ୍ରଶାସନ, କାହିଁକି ମହାନଗର ନିଗମ ଏ ପର୍ଯ୍ୟନ୍ତ ଜୟ ମା ମଙ୍ଗଳା ବସ୍ତିଠୁ ଆରମ୍ଭ କରି ସମଗ୍ର କଟକ ସହରର ସ୍ଥାୟୀ ଯୋଜନା କରିବା ପାଇଁ ଗୋଟିଏ ହେଲେ ପଦକ୍ଷେପ ନେଲେ ନାହିଁ? ଏମାନଙ୍କୁ କୁହାଯାଉଛି ଗାଁରେ ସବୁ ଚାଲି ଆସିଲେ, ସହରର ବିକାଶରେ ଏମାନେ ଏକ ଅଂଶ। ସହରରେ 6000 ଅଟୋ ଚାଳକ ଅଛନ୍ତି, ଦିନକୁ 200 ଟଙ୍କା 150 ଟଙ୍କା ରୋଜଗାର କରନ୍ତି, ସେମାନେ ରହିବା ପାଇଁ ଜାଗା କୋଉଠି ଅଛି?
ରିକ୍ସାବାଲା 5000 ଅଛନ୍ତି, ତାଙ୍କ ରହିବା ପାଇଁ ଜାଗା କୋଉଠି ଅଛି? ଘର ଯୋଉମାନେ ବାସନ କୁସନ ମାରୁଛନ୍ତି ତାଙ୍କ ସଂଖ୍ୟା 10,000 ଅଛି, ସେମାନେ କୋଉଠି ରହିବେ? ତାଙ୍କ ବ୍ୟବସ୍ଥା କିଏ କରିବ? ରାସ୍ତା ଘାଟ ମହାନଗର ନିଗମରେ ସରକାରୀ ବେସରକାରୀ ଭାବରେ 5000 ଲୋକ କାମ କରୁଛନ୍ତି। 100ଟା ନର୍ସିଂହୋମ କଟକରେ, ବଡ଼ ଡାକ୍ତରଖାନା କଟକରେ, ରେଫରାଲ ହସ୍ପିଟାଲ, ଯୋଉମାନେ ସୁଇପର ଆଉ ବେସରକାରୀ ଭାବରେ କାମ କରୁଛନ୍ତି ବା ଯୋଉମାନେ କ୍ଲିନନେସ୍ କରୁଛନ୍ତି ଏବଂ ସେମାନେ ହସ୍ପିଟାଲକୁ ପରିଚାଳନା କରୁଛନ୍ତି, ସେମାନଙ୍କ ରହିବା ପାଇଁ ଜାଗା କୋଉଠି ବ୍ୟବସ୍ଥା କରାଯାଇଛି?
ସେମାନଙ୍କର ଭୂମିକାକୁ କଦାପି ଏଡ଼ାଇ ଦିଆଯାଇ ପାରିବ ନାହିଁ। ନିଶ୍ଚିତ ରୂପରେ ସେମାନଙ୍କର ଭୂମିକା ରହିଛି ସହରର ବିକାଶ ହଉ ବା ସହରବାସୀଙ୍କର ସେବାରେ।
ଏତେ ବଡ଼ ସିଡିଏ ପରିକଳ୍ପନା କରାଗଲା 1985 ମସିହାରେ।
ନିଶ୍ଚିତ ରୂପରେ ଆପଣ ଯୋଉ କଥା କହୁଥିଲେ ଅରବିନ୍ଦ ବାବୁ, ଯୋଉ ପ୍ରସଙ୍ଗ ଉଠେଇଛନ୍ତି ସୁଭାଷ ବାବୁ, ନିହାତି ରୂପରେ କେବଳ କଟକ କଥା ନୁହେଁ, ବିଭିନ୍ନ ସହରରେ ବହୁତ ବଡ଼ ବଡ଼ ଲୋକ ବା ବହୁତ ଧନିକ ଶ୍ରେଣୀର ଲୋକ ବା ବହୁ ସଂସ୍ଥା ଏକର ଏକର ଜମି, ଶହ ଶହ ଏକର ଜମି ବେଆଇନ ଭାବରେ ମାଡ଼ି ବସିଛନ୍ତି।
ସିଡିଏରେ ଗୋଟିଏ ପ୍ରୋଜେକ୍ଟ।
ସେମାନଙ୍କ ଠାରେ ନା ପ୍ରଶାସନ ହାତ ମାରି ପାରୁଛି ନା ସରକାର ସେମାନଙ୍କ ଠାରୁ ଏ ଜମିକୁ ଆଣିବା ପାଇଁ କୌଣସି ପଦକ୍ଷେପ ନେଇପାରୁଛନ୍ତି। କିନ୍ତୁ ବସ୍ତି ବାସିନ୍ଦା ଯେଉଁମାନେ ହେଉଛନ୍ତି, ଯେଉଁମାନେ କାମ ଧନ୍ଦା ଖୋଜିବା ପାଇଁ ଆସିଛନ୍ତି, ଯେଉଁମାନେ ସହରର ବିକାଶରେ ଯେଉଁମାନଙ୍କର ଯୋଗଦାନ ରହିଛି, ଯେଉଁମାନେ ଦିଓଳି ଖାଇବା ପାଇଁ ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ସବୁକିଛି ଭୁଲି ଯାଉଛି, ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଭୁଲି ଯାଉଛି ଏବଂ କିଭଳି ଭାବରେ କୋଉ ସମୟରେ ଉଚ୍ଛେଦ କରାଯାଉଛି ତାକୁ ମଧ୍ୟ ଭୁଲି ଯାଉଛି। ସବୁକିଛି ଭୁଲି ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେଉଛି।
ନାଇଁ, ସରକାର ଜନବିରୋଧୀ ନୁହେଁ, ସରକାର ଜନମଙ୍ଗଳ ସରକାର। ଏବଂ ବିଶେଷ ଭାବରେ ଭୁବନେଶ୍ୱରରେ ମଧ୍ୟ ଯେଉଁମାନଙ୍କୁ ଉଚ୍ଛେଦ କରିଥିଲେ ସେମାନଙ୍କ ମଧ୍ୟ ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ଆପଣଙ୍କର ସାଳିଆ ସାହି ଏବଂ କଳିଙ୍ଗ ନଗର ବିଭିନ୍ନ ଜାଗାରେ ସରକାର ଥଇଥାନ କରିଛନ୍ତି। ଏବେ ମଧ୍ୟ ଯେଉଁ କଥା କହିଲେ ସୁଭାଷ ବାବୁ ଯେ ଦୁଇଟି ଅର୍ଡ଼ର 2010 ମସିହାରେ ହେଲା, ତା ପରବର୍ତ୍ତୀ ମାନେ ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅର୍ଡ଼ର ଦେଲେ ଯେ ଗୋଟେ କର ଦେଲେ ଯେ 2010 ମସିହାରେ ଥଇଥାନ କର, ଆଉ ଗୋଟେ କର ଦେଲେ ଯେ ଆମେ ୟାକୁ ଉଚ୍ଛେଦ କର। ତ ଯେଉଁ କେଉଁଟାର ଧରନ୍ତୁ ଉଭୟକୁ ଆଦେଶକୁ ସରକାର କାର୍ଯ୍ୟକାରୀ କରିବା ପାଇଁ ବା ବଦ୍ଧପରିକର, କାରଣ ଏ ସରକାର କେବେ ହେଲେ ଏଇ ଯେଉଁ ହାଇକୋର୍ଟର ଆଦେଶକୁ ଅବଜ୍ଞା କରିବେ ନାହିଁ, କେଉଁ ସରକାର ବି କରନ୍ତି ନାହିଁ, କେହି ବି କରିପାରିବେ ନାହିଁ। ତ ବିଶେଷ କରି ଧରନ୍ତୁ ଏବେ ଯେଉଁ କଥା କୁହାଯାଇଛି, ଯେତେବେଳେ ଥଇଥାନର ପ୍ରଶ୍ନ ଆସିବ, ଥଇଥାନ ଗୋଟେ ବଡ଼ ଇଏ ମାନେ ଯୋଜନା, ବଡ଼ ପ୍ରୋଜେକ୍ଟ। କାହିଁକିନା ସମୁଦାୟ କେତେ ଅଛନ୍ତି, ମାନେ ଏଇ ଯେଉଁ ବସ୍ତି ବାସିନ୍ଦା କେତେଟା ବସ୍ତି ଅଛି, ଜନସଂଖ୍ୟା କେତେ, କେତେ ବର୍ଷ ରହିଲେନି, ତାଙ୍କର ଗାଁରେ ଘରଦ୍ୱାର ଅଛି କି ନାହିଁ, ଗୁଡ଼ାଏ ତଥ୍ୟ ସଂଗ୍ରହ ହେବ। ତା ସହିତ ଜାଗା କେଉଁଠି ତାଙ୍କର ମାନେ ତିଆରି ରାଜୀବ ସହରୀ ବିକାଶ କେନ୍ଦ୍ର ଯେଉଁଟାକି ଯେଉଁ ମାନେ ଆବାସ,
କେହି ଅସ୍ୱୀକାର କରୁନାହାନ୍ତି ଯେ ଏଟା ଏକ ସମୟ ସାପେକ୍ଷ ଘଟଣା, କିନ୍ତୁ କଥା ହେଉଛି ଯେ ତାକୁ ଯଦି ସମୟ ସାପେକ୍ଷ, ଯଦି ଏ ତଥ୍ୟ ସଂଗ୍ରହ କରିବାର ସମୟ ଦରକାର, ସରକାର ଅପେକ୍ଷା କରିପାରିଥାନ୍ତେ, ପ୍ରଶାସନ ଅପେକ୍ଷା କରିପାରିଥାନ୍ତେ।
ତ ବିଶେଷ କଥା ମୁଁ ନାଇଁ ଏବେ
କିନ୍ତୁ ଏଭଳି ଭାବରେ ହଠାତ୍ ଯେଉଁଭଳି ଭାବରେ ଖରା ବର୍ଷା ଦାଉରୁ ଲୋକମାନଙ୍କୁ ପକେଇ ଦେଇ ସେମାନଙ୍କୁ ବେଘର କରିଦେବା କେତେ ଦୂର ଠିକ?
ନାଇଁ, ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଥିବେ, ଡେଟ୍ ଦେଇଥିବେ ଯେ ଏ ଡେଟ୍ ଭିତରେ ତୁମକୁ ଏଇ ଯେଉଁ ରାସ୍ତାକୁ ଓସାର କରିବାକୁ ପଡ଼ିବ ଏବଂ ତା ପାଇଁ ଯାହା ଦରକାର କର,
ସୁଦର୍ଶନ ବାବୁ, ସେଭଳି କିଛି ତାରିଖ
ପ୍ରଶାସନ ନିଶ୍ଚିତ
ନାଇଁ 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 ସାର୍, ସେମିତି କିଛି
ନିର୍ଦ୍ଧାରଣ କରିଛନ୍ତି କି?
ଡେଡଲାଇନ୍ ନଥିଲେ ପ୍ରଶାସନ କାହିଁ ଉପରେ ପରି କରିବେ?
ତାରିଖ ଦେଇନାହାନ୍ତି।
କରାଯାଇ ନାହିଁ, ସେଭଳି କୌଣସି ତାରିଖ ନିର୍ଦ୍ଧାରଣ କରାଯାଇ ନାହିଁ।
ସେମିତି କିଛି ତାରିଖ ନାହିଁ, କିଛି ଡେଡ଼ଲାଇନ୍ ନାହିଁ।
ସେ ଯୋଉ ରାସ୍ତାକୁ ଓସାର କରିବା ପାଇଁ, ଯୋଉଟାକି ନୂଆ ରାସ୍ତା ଦ୍ୱାରା ତିଆରି କରିବା ପାଇଁ ହୁଏତ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବେ ଯେ ଏଟାକୁ ଏଇ ଡେଡଲାଇନ୍ ଭିତରେ କର, ନହେଲେ ପ୍ରଶାସନ
ନାଇଁ ସାର୍, ନାଇଁ ସାର୍, ମୁଁ ଦାଦି ସାର୍ଙ୍କ କଥାରେ ମୁଁ ସହମତ ନୁହଁ। ସେମିତି କିଛି ଡେଡ଼ଲାଇନ୍ ଦିଆଯାଏ ନାହିଁ। ଆପଣ ଚାହିଁଲେ ଆମର ଯେଉଁ କେସ୍ ଚାଲିଛି ତାକୁ ଇନକ୍ୱାରି କରିକି ଜାଣିପାରିବେ, କିଛି ଡେଡ଼ଲାଇନ୍ ନାହିଁ ସେମିତି।
ନାଇଁ, ମୁଁ ତ ସେ କଥା କହୁଛି, ଆମେ ତ ସଠିକ ତଥ୍ୟ ଜାଣିନୁ ଯେ ପ୍ରକୃତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ ଅର୍ଡର ଦେଇଛନ୍ତି, ସମୟସୀମା ଦେଇଛନ୍ତି କି ନାହିଁ, କ'ଣ ପାଇଁ ପ୍ରଶାସନ ତାକୁ ଇମିଡ଼ିଏଟଲି ପଦକ୍ଷେପ ନେଲେ, ହୁଏତ ଆଉ ବର୍ଷା ପରେ ହେଲେ କରିପାରିଥାନ୍ତା, କାହିଁକି କଲେ ସେ କଥା ପ୍ରଶାସନ ହିଁ ଉତ୍ତର ଦେଇପାରିବେ ଯେ ଘଟଣାକ୍ରମେ କ'ଣ ହେଇଛି କ'ଣ ନାହିଁ।
ପ୍ରଶାସନର ଉତ୍ତର ଆପଣ ଶୁଣି ସାରିଛନ୍ତି। ଉପଜିଲ୍ଲାପାଳଙ୍କର ରୋକଠୋକ ଉତ୍ତର ଥିଲା, ସେମାନେ ସରକାରୀ ଜାଗା ମାଡ଼ି ବସିଛନ୍ତି, ସେମାନଙ୍କୁ ଥଇଥାନ କରାଯିବ ନାହିଁ। ଆପଣ ହୁଏତ କହିପାରିଥାନ୍ତି ଯେ ଠିକ ରୂପେ ଜାଣିନାହାନ୍ତି, କିନ୍ତୁ କଥା ହେଉଛି ଯେ ଯେଉଁଭଳି ସମୟରେ କଥା କରାଗଲା ଏବଂ କୌଣସି ଥଇଥାନ ବ୍ୟବସ୍ଥା କରାନଯାଇ, କୌଣସି ବିକଳ୍ପ ବ୍ୟବସ୍ଥା କରାନଯାଇ, ହୁଏତ ସେଠି କିଛି ଥିଲାବାଲା ଲୋକ ଥାଇପାରନ୍ତି ସେ ଜବରଦଖଲକାରୀଙ୍କ ଭିତରେ, କିନ୍ତୁ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ଯେଉଁ ଗରିବ ଲୋକମାନେ ରହିଛନ୍ତି, ସେମାନଙ୍କ ଅବସ୍ଥା କିଏ ବୁଝିବ? ସେମାନେ ଆଜି ଯେତେବେଳେ ବେଘର ହେଉଛନ୍ତି, ସେମାନେ ଯେତେବେଳେ ଖରା ବର୍ଷା ସହିବେ, ସେମାନଙ୍କ କଥା କିଏ ବୁଝିବ? ପ୍ରଭାସିନୀ ମ୍ୟାଡାମ ଆମ ସହିତ ଅଛନ୍ତି, ନିଜେ ବସ୍ତି ବାସିନ୍ଦା। ପ୍ରଭାସିନୀ ମ୍ୟାଡାମ, ବର୍ତ୍ତମାନ ଆପଣଙ୍କୁ ବେଘର କରିଦିଆଗଲା, ଆପଣଙ୍କ ଘର ଭାଙ୍ଗି ଦିଆଗଲା, କଣ ପଦକ୍ଷେପ ନେବେ, ଆଗକୁ କଣ ଆପଣ ଚିନ୍ତା କରୁଛନ୍ତି?
ନେବୁ କ'ଣ, ସେଇ ଜରି ଟାଣିକି ତା ଭଙ୍ଗା ଘର ଉପରେ ବର୍ତ୍ତମାନ ରହିଛୁ। ଆମେ ତ ଧନୀ ଲୋକ ନୁହେଁ ଯେ କୁଆଡ଼େ ଯାଇ ରହିଯିବୁ ନା କୁଆଡ଼େ ଭଡ଼ା ନେଇଯିବୁ, କୁଆଡ଼େ ତ ଯାଇପାରିବୁନି ନା। ସେଇ ସରକାରଙ୍କୁ ଅଭିଯୋଗ କରିବୁ, ସେମାନେ କେଉଁଠି ଆମକୁ ଥଇଥାନ କରିଦେଲେ ଆମେ ଟିକେ ରକ୍ଷା ପାଇଯିବୁ।
ଜିଲ୍ଲା ପ୍ରଶାସନ କହିସାରିଛି ଯେ ଆପଣମାନଙ୍କୁ ଥଇଥାନ କରାଯିବ ନାହିଁ, ଆପଣମାନେ ସରକାରୀ ଜାଗା ମାଡ଼ି ବସିଛନ୍ତି।
ସେ ମାନ୍ୟବର ଜିଲ୍ଲାପାଳ ଯାହା କହୁଛନ୍ତି ସେଟା ଭୁଲ କଥା, କାରଣ ଥିଲାବାଲା ଲୋକ କମ୍ ଅଛନ୍ତି, କିନ୍ତୁ ବସ୍ତି ବାସିନ୍ଦା ଅଧିକା ରୋଜଗାର କରିବା ପାଇଁ ସେମାନେ ଆହାରା କୁଆଡ଼େ ସାହାରା ପାଇନାହାନ୍ତି, ସେମାନେ ସହରକୁ ଆସିଛନ୍ତି। ତେଣୁ ଜିଲ୍ଲାପାଳ ଯେଉଁଟା କହୁଛନ୍ତି ସେଇଟା ବହୁତ ଭୁଲ। ସେଟାରେ ଜଣେ ଦି ଜଣ ଥିଲାବାଲା ସେଥିରେ ବସ୍ତି ବାସିନ୍ଦାଙ୍କୁ ମିଶାଇ ଦେଉଛନ୍ତି।
ଅଶୋକ ବାବୁ, ଏଠି କଥା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ। ବସ୍ତି ବାସିନ୍ଦାଙ୍କର ନିଶ୍ଚିତ ରୂପେ ହୁଏତ ସେଠି ଯୋଉ କଥା ଇଏ ପ୍ରଭାସିନୀ ମ୍ୟାଡାମ ଯୋଉ କଥା କହିଲେ ବା ସୁଦର୍ଶନ ବାବୁ ଯୋଉ କଥା କହିଲେ, ହୁଏତ କିଛି ଲୋକ ଥାଇପାରନ୍ତି ଯୋଉମାନେ ଉଦ୍ଦେଶ୍ୟମୂଳକ ଭାବରେ ଜାଗା ମାଡ଼ି ବସିଛନ୍ତି, କିନ୍ତୁ ଲୋକ ବି ଅଛନ୍ତି ଯୋଉମାନଙ୍କର ଘର ଖଣ୍ଡେ ନାହିଁ, ସେମାନେ ସେଇଠି ପଲିଥିନ୍ ଟାଣି ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ସେ ଭଙ୍ଗା ଘର ଉପରେ। ଏବଂ ଦ୍ୱିତୀୟ ପକ୍ଷରେ ପ୍ରଶାସନ ରୋକଠୋକ ଭାବରେ ଶୁଣାଇ ସାରିଛି ଯେ ସେମାନଙ୍କୁ ଥଇଥାନ କରାଯିବ ନାହିଁ। ଏଭଳି ପରିସ୍ଥିତିରେ ସରକାର ଯେଉଁଭଳି ଭାବରେ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ବସ୍ତି ବାସିନ୍ଦାଙ୍କ କଥା ବୁଝିବ, ସେମାନଙ୍କ ପାଇଁ ପ୍ଲାନିଂ କରାଯିବ, ସେମାନଙ୍କୁ ଥଇଥାନ କରାଯିବ, ବା ସରକାରଙ୍କର ବସ୍ତି ବାସିନ୍ଦାଙ୍କୁ ନେଇକି ଯୋଉ ଆଭିମୁଖ୍ୟ, ଆପଣଙ୍କୁ କଣ ଲାଗୁଛି?
ଯେ ଉପଜିଲ୍ଲାପାଳ ଯେଉଁ ତାଙ୍କର ମତ ଦେଲେ, ତାଙ୍କୁ ସେ ଅଧିକାର କିଏ ଦେଲା ଯେ ସିଏ କ'ଣ ଗଭର୍ଣ୍ଣମେଣ୍ଟର ସ୍ପୋକ୍ସ ପର୍ସନ? ସେ କହିବେ ଯେ ଏମାନଙ୍କୁ ଥଇଥାନ କରାଯିବ କି ଏମାନଙ୍କୁ ଥଇଥାନ କରାଯିବନି? ତାପରେ ସେ ଯେଉଁ କଥା କହୁଛନ୍ତି ଯେ ଗାଁରେ ଜମିବାଡ଼ି ଥିବା ଲୋକ ସେଠି ଅଛନ୍ତି, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ମାନ୍ୟବର ହାଇକୋର୍ଟ ସେ ରାୟ ଦେଇଛନ୍ତି ଯେ ସେ ଅଞ୍ଚଳରେ 300 ଏକର୍ସ ଜମି ହଡ଼ପ ହେଇଛି ଏବଂ ବହୁତ ଲୋକ ସେଥିରେ ସେ ଜମି ହଡ଼ପରେ ସମ୍ପୃକ୍ତ ଅଛନ୍ତି। ତା ପାଇଁ ସିବିଆଇ ଇନକ୍ୱାରି ହେଇଛି। ତ ସିବିଆଇ ଇନକ୍ୱାରି ରିପୋର୍ଟ ଦେବା ପୂର୍ବରୁ ସେଠି ଏ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ଏବଂ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାନଯିବା, ଏଠି ଉପଜିଲ୍ଲାପାଳ ମନ୍ତବ୍ୟ ଦେବା କେତେ ଦୂର ସମୀଚୀନ ମୁଁ ବୁଝିପାରୁନାହିଁ। ତ ପ୍ରଶ୍ନ ଉଠୁଛି ଏଠି, ମୁଁ ମୂଳରୁ ଯାହା କହିଛି ଯେ ସେଠି ଯେଉଁ ଏନକ୍ରୋଚମେଣ୍ଟ ହେଇଛି, ଯାହା ସରକାରୀ ଜମିକି ଏନକ୍ରୋଚମେଣ୍ଟ କରିଛନ୍ତି, ତ ବସ୍ତି ବାସିନ୍ଦା ହୁଅନ୍ତୁ କି ଯେଉଁ ଅନ୍ୟମାନେ କୁହନ୍ତୁ, ସେମାନଙ୍କ ସାଙ୍ଗରେ ଆଲୋଚନା କରି ସେମାନଙ୍କୁ ଉଚ୍ଛେଦ କରାଯାଇ ପାରିଥାନ୍ତା। ଏବଂ ଏଭଳି ଭାବରେ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଉଛି ବର୍ବରତା ଭିତରେ, ସେଭଳି ସେଟା ନିଶ୍ଚୟ ନିନ୍ଦନୀୟ, ଏଭଳି କରିବା କଥା ନୁହେଁ। ଏବଂ ଏଭଳି ନିର୍ଦ୍ଦେଶ ମଧ୍ୟ ହାଇକୋର୍ଟରୁ ଆସିନାହିଁ ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏଟାକୁ ଉଚ୍ଛେଦ କରିବା ପାଇଁ। ଯାହା ହାଇକୋର୍ଟର ଅର୍ଡର ଅଛି, ମୁଁ ଜାଣିଛି, ଏମିତି ନିର୍ଦ୍ଦିଷ୍ଟ ସମୟ ସୀମା କିଛି ନାହିଁ ଏକୁ ଉଚ୍ଛେଦ କରିବା ପାଇଁ।
ନିଶ୍ଚିତ ଏଡ଼ାଯାଇ ପାରିଥାନ୍ତା, ଏଭଳି ଘଟଣାକୁ ଆଲୋଚନା ମଧ୍ୟ କରାଯାଇ ପାରିଥାନ୍ତା। ସୁଦର୍ଶନ ବାବୁ, ଶେଷରେ ଆପଣଙ୍କର ମତାମତ ଜଣାଇବା ପାଇଁ ଚାହିଁବି, ବର୍ତ୍ତମାନ ଆପଣମାନେ କଣ କରିବେ, କଣ ପଦକ୍ଷେପ ନେବେ ଏ ଘଟଣା ପରେ? ପ୍ରଶାସନ ଯେତେବେଳେ ରୋକଠୋକ ଶୁଣାଇ ସାରିଛି ଥଇଥାନ କରାଯିବ ନାହିଁ,
ଆମେ ସରକାରକୁ ଜଣେଇବୁ, ବସ୍ତି ବାସିନ୍ଦା ଯେତିକି ଉଚ୍ଛେଦ କରାଯାଇଛି ତାଙ୍କୁ ଥଇଥାନ କରାଯାଉ, ତାପରେ ତାଙ୍କୁ କିଛି ପଇସା ପତ୍ର ଆକାରରେ ତାଙ୍କୁ କିଛି ସାହାଯ୍ୟ କରାଯାଉ। ଏଇଟା ହେଉଛି ଆମ ସରକାରଙ୍କ ପାଖରେ ନିବେଦନ।
ସରକାରଙ୍କ ପାଖରେ ନିବେଦନ କରିବେ। ଅଶୋକ ବାବୁ ଯୋଉ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ପଟ୍ଟା ଯୋଗାଇ ଦିଆଯିବ ଯେଉଁମାନେ ସେଠାରେ ଅଛନ୍ତି ବସ୍ତି ବାସିନ୍ଦା, ଯେତେବେଳେ ପାଳନ କଲେ ନାହିଁ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସୁଦ୍ଧା ଆପଣ ଭାବୁଛନ୍ତି ସରକାର ଆପଣଙ୍କ ଦୁଃଖ ଶୁଣିବେ?
ସରକାର ଦୁଃଖ ନ ଶୁଣିଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରିବୁ। ମୁଖ୍ୟମନ୍ତ୍ରୀ ଆମର ଗରିବଙ୍କ ସାଥୀ, ତେଣୁ ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରିବୁ। ସେ
କେମିତି ସାଥୀ ବୋଲି ଆପଣ କହୁଛନ୍ତି? ଯୋଉ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି, ପଟ୍ଟା କଥା କହିଥିଲେ, ଥଇଥାନ କଥା ସେମାନେ ଭୁଲିଗଲେ, ରଜ ଆସୁଛି ଏବଂ ଖରା ବର୍ଷାରେ ଆପଣମାନଙ୍କୁ ଏଭଳି ଭାବରେ ବେଘର କରି ପକେଇ ଦେଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଗୁହାରି ଶୁଣିବେ? ସେ ସରକାର ଆପଣଙ୍କର ଗୁହାରି ଶୁଣିବେ ଆପଣ ଭାବୁଛନ୍ତି?
ଗୁହାରି ନ ଶୁଣିଲେ ଆମର ଲୋକମାନେ ସେଇଠି ଯେଉଁ ଜାଗାରେ ଏଭିକ୍ସନ୍ ହେଇଛି ସେଇ ଜାଗାରେ ସେଇ ଜରି ଟାଙ୍ଗିକି ରହିବେ, ସେ ସେଠୁ ଉଠିବେ ନାହିଁ। ନହେଲେ ବାଧ୍ୟ ହେଇକି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ।
ସ୍ପଷ୍ଟ କଥା ଏଠୁ ଗୋଟିଏ କଥା ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ମଧ୍ୟ ହାଇକୋର୍ଟ ସ୍ପଷ୍ଟ ଭାବରେ କହିସାରିଛନ୍ତି ଏବଂ ସରକାର ମଧ୍ୟ ସବୁବେଳେ କହୁଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ ଆମେ ଚିନ୍ତିତ, ସେମାନଙ୍କ ଥଇଥାନ କଥା ମଧ୍ୟ ସରକାର କରୁଛନ୍ତି, କିନ୍ତୁ ବାସ୍ତବରେ ସରକାରଙ୍କର ଯେତେ ପ୍ରତିଶ୍ରୁତି ବସ୍ତି ବାସିନ୍ଦାଙ୍କ ପାଇଁ ସେସବୁ ପାଣିର ଗାର। ସହରର ବିକାଶରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହୁଛି, ଯେଉଁମାନେ ସହରର ବିକାଶର ମେରୁଦଣ୍ଡ, ଯେତେବେଳେ ସହରର ବିକାଶ ହେଉଛି ବା ପ୍ଲାନିଂ କଥା ଆସୁଛି ସେତେବେଳେ ସେମାନଙ୍କ କଥା ଭୁଲି ଯାଉଛନ୍ତି ସରକାର। ଏବଂ ଖାସ କରି ଏଇ ପେଟାନାଳ ବସ୍ତି କ୍ଷେତ୍ରରେ ଯେଉଁ କଥା କୁହାଯାଉଛି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶର ଆଳ ଦିଆଯାଇ ଯେଉଁଭଳି ଭାବରେ ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ବସ୍ତିକୁ ଭଙ୍ଗା ଯାଇଛି, ହୁଏତ ଆଲୋଚନା କରାଯାଇ ପାରିଥାନ୍ତା, ଲୋକମାନଙ୍କର କିଛି ଆଉ କିଛି ଅଲଗା ବାଟ ବାହାର କରିଦେଇ ପାରିଥାନ୍ତା, କିନ୍ତୁ ରୋକଠୋକ ଭାବରେ ଯେତେବେଳେ କହିଦିଆଯାଉଛି ଯେ ସେମାନଙ୍କୁ ଥଇଥାନ କରାଯିବ ନାହିଁ, ନିଶ୍ଚିତ ରୂପେ ପ୍ରଶାସନ କିଭଳି ଭାବରେ ଅମାନବିକତାର ପରିଚୟ ଦେଇଛି।
ଏବଂ ହୃଦୟହୀନତାର ପରିଚୟ ଦେଇଛି, ତାହା ସ୍ପଷ୍ଟ ଭାବରେ ବୁଝାପଡୁଛି। ଏବଂ ସରକାରଙ୍କର ବସ୍ତି ବାସିନ୍ଦାଙ୍କୁ ନେଇ ଯେଉଁ ନାରା, ଯେଉଁ ସ୍ୱପ୍ନ ବା ଯେଉଁ ନୀତି, ତାହା ଯେ କେବଳ ପାଣିର ଗାର, ତାହା ଏ ଘଟଣାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ପ୍ରତି ମଧ୍ୟ ଯେ ପ୍ରଶାସନ ଏବଂ ସରକାରଙ୍କର ଖାତିର ନାହିଁ, ତାହା ମଧ୍ୟ ପ୍ରମାଣିତ କରୁଛି ଏ ଘଟଣା। ଆଶା କରାଯାଉଛି ଜିଲ୍ଲା ପ୍ରଶାସନ କମସେ କମ ଏବେ ଚେତିବ ଏବଂ ରାଜ୍ୟ ସରକାର ଯାହାଙ୍କ ଉପରେ ବେଶ ଭରସା ରହିଛି ବସ୍ତି ବାସିନ୍ଦାଙ୍କର। ସୁଦର୍ଶନ ବାବୁ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲେ, ଗୁହାରି କରିବେ ସୁଦର୍ଶନ ବାବୁ, ମୁଖ୍ୟମନ୍ତ୍ରୀ ଦୁଃଖ ଶୁଣିବେ ବୋଲି ସୁଦର୍ଶନ ବାବୁ କହୁଛନ୍ତି। ବାସ୍ତବରେ ଯଦି ବସ୍ତି ବାସିନ୍ଦାଙ୍କ ପ୍ରତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର ଟିକିଏ ବି ହୃଦୟ ଥାଏ ଏବଂ ସହାନୁଭୂତି ଥାଏ, ତାହେଲେ ଏ ଘଟଣାକୁ ନିଶ୍ଚିତ ରୂପରେ ସମାଧାନ କରିବେ ଏବଂ ଯେଉଁ ଗରିବ ଲୋକମାନେ, ଯେଉଁମାନଙ୍କୁ ବେଘର କରିଦିଆଯାଇଛି, ସେମାନଙ୍କର ଥଇଥାନ ପ୍ରତି ଜିଲ୍ଲା ପ୍ରଶାସନ ଏବଂ ସରକାର ଯତ୍ନବାନ ହେବେ ବୋଲି ଆମେ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଅରବିନ୍ଦ ବାବୁ, ଅଶୋକ ବାବୁ, ସୁଦର୍ଶନ ବାବୁ, ପ୍ରଭାସିନୀ ମ୍ୟାଡାମ, ସୁଭାଷ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଆଜି।